ଆଜି ଦିଲ୍ଲୀରେ ବସିବ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ। ଏଥିରେ ଯୋଗ ଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ତାଲିକା ନେଇ ଆଜିର ବୈଠକରେ ଚୂଡ଼ାନ୍ତ ହେବା ପରେ ଆସନ୍ତାକାଲି ସିଇସି ବୈଠକରେ ଏହା ଅନୁମୋଦନ ଲାଭ କରିବ। ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଇସ୍ତଫା ଉପରେ ପିସିସି ସଭାପତି ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ ଆସିଲେ ଏଭଳି ଘଟଣା ଘଟେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ପିସିସି ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ଅଛି। ଚିନ୍ମୟ, କ'ଣ ଲାଗୁଛି, ୟା ପରେ ଖୁବ୍ ଶୀଘ୍ର କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର ଆଜି ସ୍କ୍ରିନିଂ କମିଟି ବୈଠକ ରହିଛି ଆଉ ସେଥିରେ ପିସିସି ସଭାପତି ଶରତ ପଟ୍ଟନାୟକ ରହିବେ ଏବଂ ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର ମଧ୍ୟ ରହିବେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ନିଶ୍ଚିତ ରୂପରେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ କଂଗ୍ରେସ ତାର ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସମ୍ଭବତଃ ଆ ପରେ ନିଶ୍ଚିତ ରୂପରେ ପ୍ରକାଶ କରିବ ବୋଲି ସମସ୍ତେ ଆଶା ରଖୁଛନ୍ତି। କାରଣ ଯଦି ଦେଖିବା ତିନୋଟି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ, ଯଦି ଦେଖିବା ବିଜେଡି, ବିଜେପି ଏବଂ କଂଗ୍ରେସ, ତ ବିଜେଡି ଏବଂ ବିଜେପି ଉଭୟ ଦଳ ତାଙ୍କର ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛନ୍ତି ଏବଂ କଂଗ୍ରେସ ଦଳ କେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସ୍କ୍ରିନିଂ କମିଟି ବୈଠକ ପରେ କାଲି ସିଇସି ବୈଠକ ମଧ୍ୟ ବସିବ, ସେଠି ମଧ୍ୟ ଆଲୋଚନା ହେବ। ସେଠୁ ମୋହର ବାଜିଲା ପରେ ନିଶ୍ଚିତ ରୂପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବ। ଯେମିତି ସୂଚନା ରହିଛି କି ପାଖାପାଖି 10 ଲୋକସଭା ଆସନ ଏବଂ 40ରୁ 42 ବିଧାନସଭା ଆସନ ପ୍ରଥମ ପର୍ଯ୍ୟାୟରେ ଫୋକସ୍ରେ ନେବେ ଏବଂ ଏଇ ଆସନ ଗୁଡ଼ିକ ପ୍ରାର୍ଥୀ ଯେଉଁମାନେ ରହିବେ ସେମାନଙ୍କ ଆଗ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, କଂଗ୍ରେସ ଆଗକୁ ବଢ଼ିବ। ତେବେ ଯେଉଁ 9ରୁ 90 ମିଶନ କଂଗ୍ରେସ ରଖିଛି, ଏଇ ମିଶନ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ରୂପରେ ଗୋଟେ ପ୍ରକାର ପିସିସି ସଭାପତି ଶରତ ପଟ୍ଟନାୟକ ଆଗକୁ ବଢ଼ୁଥିବା ବେଳେ କିନ୍ତୁ ଅନ୍ୟ ଗୋଟେ ବଡ଼ ଫ୍ୟାକ୍ଟର କଂଗ୍ରେସ ଦଳ ପାଇଁ ବର୍ତ୍ତମାନ ରାଜ୍ୟରେ ରହିଛି, ଯେଉଁ ନେତାମାନେ ରହିଛନ୍ତି, ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି। ଆଜି ଯେଉଁଭଳି ଭାବେ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳ ଛାଡ଼ିଛନ୍ତି, ୟା ପୂର୍ବରୁ ଯଦି ଦେଖିବା ଅଂଶୁମାନ ମହାନ୍ତି ମଧ୍ୟ ଦଳ ଛାଡ଼ିଥିଲେ, ତା ପୂର୍ବରୁ ଯଦି ଆମେ ଦେଖିବା ଅଧିରାଜ ପାଣିଗ୍ରାହୀ ଯିଏକି ଷ୍ଟାଣ୍ଡିଂ ବିଧାୟକ ମଧ୍ୟ ରହିଥିଲେ, ସିଏ ମଧ୍ୟ ଦଳ ଛାଡ଼ୁଛନ୍ତି। ତ କେଉଁଠି ନା କେଉଁଠି ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ଯେଉଁ ନେତାମାନେ ରହିଛନ୍ତି କଂଗ୍ରେସର, ସେମାନଙ୍କ ମନରେ ନିଶ୍ଚିତ ରୂପେ କ୍ଷୋଭ ଏବଂ ଯଦି ଦେଖିବା କଂଗ୍ରେସ ଦଳ ପାଇଁ ଗୋଟେ ବଡ଼ ବିପତ୍ତି ମାଡ଼ି ଆସୁଛି 2024 ସାଧାରଣ ନିର୍ବାଚନ ବୋଲି ଆମେ କହିପାରିବା। କାରଣ ଯେଉଁ ଲୋକଙ୍କ ବଳ ବା ଯେଉଁ କର୍ମୀଙ୍କ ବଳ, ଯେଉଁ ନେତାଙ୍କ ବଳକୁ ନେଇ କଂଗ୍ରେସ ଦଳ ଆଗକୁ ଯିବାକୁ ସ୍ୱପ୍ନ ଦେଖିଛି, ନିଶ୍ଚିତ ରୂପରେ ସେଇଭଳି ନେତାମାନେ ଦଳ ଛାଡ଼ୁଛନ୍ତି। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି କି ଯେଉଁମାନେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଛାଡ଼ୁଛନ୍ତି। ତ ନିଶ୍ଚିତ ରୂପରେ ଦଳ ପାଇଁ ବଡ଼ ବିପତ୍ତି ଆସୁଛି ଏବଂ ୟା ଭିତରେ ଦଳ ନିଜେ ଆତ୍ମସମୀକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଯେଉଁ କର୍ମୀ ଏବଂ ନେତାକୁ ଏକଜୁଟ କରି ରଖିଲେ ହିଁ ଦଳ 2024ରେ ଯେଉଁ ସ୍ୱପ୍ନ ଦେଖିଛି ବା ଯେଉଁ ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରିଛି 9ରୁ 90 ମିଶନ, ସେଇ 9ରୁ 90 ମିଶନ ନିଶ୍ଚିତ ରୂପେ ସଫଳ ହୋଇପାରିବ। ତ
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦଳକୁ ବର୍ତ୍ତମାନ ସଂଗଠିତ କରି ରଖିବା ଇଏ କଂଗ୍ରେସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜବ୍ ବର୍ତ୍ତମାନ ହୋଇଛି। କାରଣ ଦେଖନ୍ତୁ, ଆପଣ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସେମାନେ ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିସାରିଲେଣି ନିର୍ବାଚନ ପାଇଁ। କଂଗ୍ରେସ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହୋଇପାରେ, କିନ୍ତୁ ୟାର ଭିତରେ ଯେଉଁ ଦଳ ଛାଡ଼ୁଛନ୍ତି, ବରିଷ୍ଠ କଂଗ୍ରେସ ନେତାମାନଙ୍କ କଥା କୁହନ୍ତୁ, ଷ୍ଟାଣ୍ଡିଂ ଏମଏଲଏଙ୍କ କଥା କୁହନ୍ତୁ, ସେମାନେ ଯେଉଁଭଳି ଭାବରେ ଦଳ ଛାଡ଼ୁଛନ୍ତି, କୋଉଠି ନା କୋଉଠି ଦଳ ପାଇଁ ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।